ସମ୍ବାଦ ଦେଖନ୍ତୁ, ଆମର SSC ପରୀକ୍ଷାର ଆସ୍ପିରାଣ୍ଟ ମାନେ ଦୟାକରି ଦେଖନ୍ତୁ ସମ୍ବାଦ ପେପରରେ ଆପଣଙ୍କ ପାଇଁ କ'ଣ ଖବର ଆସିଛି ଆଜିର ସକାଳରେ। ପ୍ରଥମ ଥର ଓଡ଼ିଆରେ ହେବ SSC ପରୀକ୍ଷା। ନୂଆଦିଲ୍ଲୀ, କର୍ମଚାରୀ ଚୟନ ଆୟୋଗ SSC ଇଂରାଜୀ ଓ ହିନ୍ଦୀ ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ସମେତ 13ଟି ଆଞ୍ଚଳିକ ଭାଷାରେ Multi Tasking Non Technical Staff Examination 2022 କରିବ। ଓଡ଼ିଆ ଭାଷା ସମେତ ଅନ୍ୟ ଆଞ୍ଚଳିକ ଭାଷାଗୁଡ଼ିକ ହେଲା ଉର୍ଦ୍ଦୁ, ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ଅହମିଆ, ବାଂଲା, ଗୁଜୁରାଟୀ, କଙ୍କଣୀ, ମଣିପୁର, ମରାଠୀ ଏବଂ ପଞ୍ଜାବୀ। SSC ଦ୍ୱାରା ଅନେକ ମନ୍ତ୍ରାଳୟ ଓ ବିଭାଗ ପାଇଁ ଗ୍ରୁପ୍ ବି ନନ୍ ଗେଜେଟେଡ୍ ଏବଂ ଗ୍ରୁପ୍ ସି ନନ୍ ଟେକ୍ନିକାଲ ପରୀକ୍ଷାଗୁଡ଼ିକ ଆୟୋଜନ କରାଯାଇଥାଏ। SSC ଦ୍ୱାରା ମୁଖ୍ୟତଃ ଏହି ପରୀକ୍ଷାଗୁଡ଼ିକ ଇଂରାଜୀ ଓ ହିନ୍ଦୀ ଭାଷାରେ କରାଯାଇଥାଏ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ ଏହି ପଦକ୍ଷେପ ଚାକିରି ପ୍ରଦାନ କରିବାରେ ସମାନ ସୁଯୋଗ ଅବସର ସୃଷ୍ଟି କରିବ। ବିଭିନ୍ନ ରାଜ୍ୟର ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ଆଞ୍ଚଳିକ ଭାଷାରେ ପରୀକ୍ଷା କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ତ ପିଲାମାନେ, ବର୍ଷ ବର୍ଷ ଧରି ଯେଉଁଟା ଚାଲିଥିଲା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଆପଣ ନିଜ ଭାଷାରେ ପରୀକ୍ଷା ଦେଇପାରିବେ, ଅଫିସର ବି ହେଇପାରିବେ। ଧନ୍ୟବାଦ।